ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କର କୋର୍ 2 ପେପର୍ ଯେଉଁଟା ରହୁଛି ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟସ୍, ବିକାଶର ନିୟମ, ତା'ର ଗୋଟିଏ ପଏଣ୍ଟ ଆପଣମାନଙ୍କୁ କହିଦେଇଥିଲି, ଯେଉଁଟାକି ବିକାଶ ଏକ ସୁବ୍ୟବସ୍ଥିତ ତଥା ପ୍ରତ୍ୟାଶିତ ପଦ୍ଧତି ଅନୁସାରେ ହୋଇଥାଏ। ଓକେ, ସେଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିଦେଇଥିଲି। ଆପଣମାନେ ଯେଉଁମାନେ ବି ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ପ୍ରଦାନ କରିଛି। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜିର ଭିଡ଼ିଓରେ ଏଠି ଆପଣମାନେ ଦେଖିପାରୁଥିବେ, ବିକାଶ ସାଧାରଣ ବା ସାମାନ୍ୟରୁ ବିଶେଷକୁ ଗତି କରେ। ଓକେ, ତ ସେଇଟା ଆମେ ଜାଣିବା। କ'ଣ ଦେଲା ନା ପିଲାର ପ୍ରତ୍ୟେକ କ୍ରିୟାକଳାପ, ଓକେ, ପିଲାର ପ୍ରତ୍ୟେକ କ୍ରିୟାକଳାପ ଗତ୍ୟାତ୍ମକ ହେଉ ବା ମାନସିକ, ପ୍ରଥମେ ସାଧାରଣ ହୋଇଥାଏ ଏବଂ ପରେ ବିଶିଷ୍ଟ ଆଡ଼କୁ ଅଗ୍ରସର ହୋଇଥାଏ। ସମସ୍ତେ ନୋଟ୍ କରିଦିଅନ୍ତୁ। ଓକେ, ଆଉ ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, 16 ତାରିଖ ପରେ ଆପଣମାନଙ୍କର ଲାଇଭ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଓକେ, କାହିଁକି ନା ତାର ବି ଗୋଟେ କାରଣ ଅଛି, କାହିଁକିନା 90 ଦିନ ପରେ ୟୁଟ୍ୟୁବରେ ଲାଇଭ୍ ଆସିବାର, ମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅଛି କି 90 ଦିନ ପରେ ଲାଇଭ୍ ଆସିପାରିବେ। ଓକେ, ତ ଆଉ ଥରେ ଆମେ ଜାଣିନେବା ନା କ'ଣ ନା ପିଲାର ପ୍ରତ୍ୟେକ କ୍ରିୟାକଳାପ, ସେ ଗତ୍ୟାତ୍ମକ ହେଉ ବା ମାନସିକ, ପ୍ରଥମେ କ'ଣ ହୋଇଥାଏ ନା ସାଧାରଣ ହୋଇଥାଏ ଏବଂ ପରେ ବିଶିଷ୍ଟ ଆଡ଼କୁ ଅଗ୍ରସର ହୋଇଥାଏ। ଆମେ ଯଦି ଉଦାହରଣ ଦେଖିବା, ତାହେଲେ କ'ଣ ନା ଶୈଶବ ଅବସ୍ଥାରେ ପିଲାଟି ଯଦି କୌଣସି ବସ୍ତୁକୁ ଧରିବାକୁ ଚେଷ୍ଟା କରିଥାଏ, ତେବେ ସେ ତା'ର ସମ୍ପୂର୍ଣ୍ଣ ଶରୀରକୁ ଚଳାୟମାନ କରିଥାଏ। କିନ୍ତୁ ଶରୀରର କେଉଁ ନିର୍ଦ୍ଦିଷ୍ଟ ଅଂଶକୁ ଚଳାୟମାନ କଲେ ସେ ନିର୍ଦ୍ଦିଷ୍ଟ ବସ୍ତୁକୁ ଧରିପାରିବ, ତାହା ପରେ ବିକଶିତ ହୋଇଥାଏ। ସେହିପରି ଶିଶୁ ପ୍ରଥମେ ବା ବା, ମା ମା ଏହିପରି ଭାବରେ ଶବ୍ଦ ଉଚ୍ଚାରଣ କରେ ଏବଂ ତାପରେ ବାବା ମାମା ପରି ଶବ୍ଦକୁ ସେ ଉଚ୍ଚାରଣ କରିପାରିଥାଏ। ଉଦାହରଣଟି ବୁଝିହେଲା? ଆଉ ଥରେ କହିଦେଉଛି, ଯେତେବେଳେ ଶୈଶବ ଅବସ୍ଥାରେ ଗୋଟେ ଛୋଟ ପିଲାଟିଏ ଗୋଟେ ବସ୍ତୁ, ଗୋଟେ ଖେଳଣାଟିକୁ ଧରିବାକୁ ଚେଷ୍ଟା କରିବ, ତେବେ ସେ ତା'ର ସମ୍ପୂର୍ଣ୍ଣ ଶରୀରକୁ ଚଳାୟମାନ କରିବ। ପାଖରେ ଗୋଟିଏ ବଲ୍ଟିଏ ଅଛି ବା ଗୋଟିଏ ଖେଳଣାଟିଏ ଅଛି, ସେ କ'ଣ କରିବ ନା ସେ ସେଠୁ ଟୋଟାଲ ମାନେ ସେ ତା'ର ବଡି, ସମ୍ପୂର୍ଣ୍ଣ ବଡିକୁ ସେ ଚଳାୟମାନ କରିବ। କିନ୍ତୁ ସେ ଜାଣିପାରେନି ଯେ ପାଖରେ ତ ବସ୍ତୁଟି ଅଛି, ମୁଁ ମୋ ହାତ ସାହାଯ୍ୟରେ ତାକୁ ଆଣିପାରିବି। ସେ ଏଇ ଜିନିଷଟି ଜାଣିପାରି ନଥାଏ। ହେଲା, ତେଣୁ ସେ କ'ଣ ଦେଲା ନା ଶୈଶବ ଅବସ୍ଥାରେ ପିଲାଟି ଯଦି କୌଣସି ବସ୍ତୁକୁ ଧରିବାକୁ ଚେଷ୍ଟା କରେ, ତେବେ ତା'ର ସମ୍ପୂର୍ଣ୍ଣ ଶରୀରକୁ ଚଳାୟମାନ କରିଥାଏ। କିନ୍ତୁ ଶରୀରର କେଉଁ ନିର୍ଦ୍ଦିଷ୍ଟ ଅଂଶକୁ ଚଳାୟମାନ କଲେ ନିର୍ଦ୍ଦିଷ୍ଟ ବସ୍ତୁକୁ ଧରିପାରିବ, ତାହା ପରେ ବିକଶିତ ହୋଇଥାଏ। ସେହିପରି ଶିଶୁ ବା ବା, ମା ମା ଏମିତି ଥଙ୍ଗ ଥଙ୍ଗ ହେଇ କଥାବାର୍ତ୍ତା କରିବା ପରେ ବା ଅସ୍ପଷ୍ଟ ଭାବରେ କଥା କହିସାରିବା ପରେ ବାବା ମାମା ପରି ସ୍ପଷ୍ଟ ଶବ୍ଦ ଉଚ୍ଚାରଣ କରିପାରିଥାଏ। ଓକେ, ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ, ବିକାଶ ସବୁବେଳେ ସମନ୍ୱୟ ଆଡ଼କୁ ଅଗ୍ରସର ହୋଇଥାଏ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଯେଉଁମାନେ ବି ନୋଟ୍ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୋଟ୍ କରିନାହାନ୍ତି, ଆପଣମାନଙ୍କୁ ନିହାତି ଭାବେ କହିବି କି ନୋଟ୍ କରିଦିଅନ୍ତୁ। ଏହାପରେ ଆପଣମାନଙ୍କର ଦୁଇ ଚାରିଟା ଲେଖାଏଁ ଭିଡ଼ିଓ ଦିନକୁ ଆସିବ, କାହିଁକିନା ବହି ନହେଲେ ସରିବନି। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ଆଜି ହୁଏତ ଆପଣମାନଙ୍କ ପାଇଁ ଆଉ ଗୋଟିଏ କି ଦୁଇଟି, ବର୍ତ୍ତମାନ ତ ଏଇ ଭିଡ଼ିଓଟା ଏତିକି, ଆଉ ୟା ପରେ ଆହୁରି ଗୋଟିଏ ଯୋଡ଼େ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ଅପଲୋଡ଼ ହୋଇପାରେ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲା ଆଜ୍ଞା, ନମସ୍କାର।